କର୍ମଶାଳା, ଚାଞ୍ଚଡ଼ାଗୁଡ଼ା ସାଧନ କେନ୍ଦ୍ର। ଦୀର୍ଘ 2 ଦିନ ଧରି ଏଠାରେ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ନେଇ ଏଠାରେ ଆମର FLN grade ଏବଂ ନନ୍ FLN grade ପାଇଁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା। ଏଇଭଳି ଏକ ଅଭିନବ ପ୍ରୟାସ ଚାଞ୍ଚଡ଼ାଗୁଡ଼ା ସାଧନା କେନ୍ଦ୍ରର ସଂଯୋଜିକାଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା ଏବଂ ତାଙ୍କ ଅଣ୍ଡରରେ ଥିବା ସମସ୍ତ ବିଦ୍ୟାଳୟର ଯେଉଁମାନେ କି FLN class ନେଉଛନ୍ତି ଏବଂ ନନ୍ FLN class ନେଉଛନ୍ତି, ସେମାନଙ୍କର ଇନୋଭେଟିଭ୍ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ତିଆରି ଥିଲେ। ସେଇ ଯେଉଁ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ସେମାନେ କରିଥିଲେ, ତାହାର ବ୍ୟବହାର କିପରି କରିବା, ଆମେ ଜଣ ଦୁଇ ଜଣଙ୍କ ଠାରୁ ବୁଝିବା ଏବଂ ଶେଷରେ ଏଇଭଳି କାର୍ଯ୍ୟକ୍ରମ ଶିକ୍ଷକମାନଙ୍କୁ କିପରି ଲାଗିଲା, ଆମେ ତାଙ୍କୁ ପଚାରି ବୁଝିବା। ଆମେ କାଳିପଙ୍ଗା UPSର ବରିଷ୍ଠ ଶିକ୍ଷକ ସେ ରାଜୁ ସାର୍ଙ୍କୁ ପଚାରିବା, ସିଏ ତିଆରି ଥିବା TLMଟି କେଉଁ ଶ୍ରେଣୀ ପାଇଁ ହେଇଛି ଏବଂ ଏହା କେମିତି ଆମେ ଶ୍ରେଣୀ କକ୍ଷ ଶିକ୍ଷାଦାନ ସମୟରେ ଏଇ TLMକୁ ଆମେ ପିଲାମାନଙ୍କ ପାଖରେ କିପରି ବ୍ୟବହାର କରିବା। ରାଜୁ ସାର୍।
ଧନ୍ୟବାଦ ସାର୍। ଆମର 2 ଦିନ ଧରି ଏ କର୍ମଶାଳାରେ ବିଭିନ୍ନ TLM ପ୍ରସ୍ତୁତ ହୋଇଛି। ସେଥିରେ ଆମର ସଂଖ୍ୟା ଜ୍ଞାନ ଆଉ ଅକ୍ଷର ଶିକ୍ଷା ପାଇଁ ବିଭିନ୍ନ ପ୍ରକାର TLM କରାଯାଇଛି। ମୁଁ ଧରିଥିବା TLMଟି ଶବ୍ଦ ଗଠନ କରିବେ ପିଲାମାନେ ନା, ପ୍ରଥମ କଲମରୁ ନେବେ ଆଉ ଗୋଟେ କମନ ଅକ୍ଷର ରଖାହେଇଛି ର, ତାକୁ ମଝିରେ ରଖିକି ଦ୍ୱିତୀୟ କଲମରୁ ଗୋଟେ ଅକ୍ଷର ନେଇ ଶବ୍ଦ ଗଠନ କରିବେ। ଏ TLMଟା ଶିଶୁ ବାଟିକାଙ୍କ ପାଇଁ ହେଇପାରେ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ।
ଯାହା ହଉ, ଧନ୍ୟବାଦ ସାର୍। ଯାହାକି ଗୋଟେ ଭାଷା ଉପରେ ଥିଲା, ଡିକୋଡ଼ିଂ ହେଇପାରିବ, ଶବ୍ଦ ଗଠନ ଓ ପଠନ ଏବଂ ଲିଖନ ହେଇପାରିବ। ତିନିଟା ଯାକ କାର୍ଯ୍ୟକ୍ରମ ଏଇ TLM ମାଧ୍ୟମରେ ହେଇପାରିବ। ଏହାପରେ ଆମେ ଯିବା ସୁଜାତା ଦିଦିଙ୍କୁ। ସିଏ ଧରିଥିବା TLMଟି ବିଦ୍ୟାଳୟରେ ଆମେ ଯେତେବେଳେ ଶିକ୍ଷାଦାନ କରିବା, ପିଲାମାନଙ୍କ ଆଗରେ କିପରି ୟାକୁ ବ୍ୟବହାର କରିପାରିବା।
Thank you sir. ମୁଁ ଆଜି ଗୋଟେ TLM ନେଇଛି, ଧରିଛି। ଏଇଟା ମିଶାଣ ଓ ଫେଡ଼ାଣ ପିଲାମାନଙ୍କୁ ଶିଖେଇ ପାରିବା। ଶିଶୁ ବାଟିକା ଏବଂ କ୍ଲାସ୍ 1 ପିଲାମାନଙ୍କୁ ନେଇକି ଆମେ ବିନ୍ଦୁକୁ ଗଣିକି ଯୋଗ ବିୟୋଗ ଶିଖେଇ ପାରିବା।
ଧନ୍ୟବାଦ ଦିଦି। ଏହାପରେ ଆମେ ଆଉ ଜଣେ ଦିଦିଙ୍କ ପାଖକୁ ଯିବା, ମିଲି ଦିଦି। ସେ ଧରିଥିବା TLMଟି ବା ନିଜେ ଯେଉଁ ପ୍ରସ୍ତୁତ କରିଥିବା TLMଟି ଆମେ ଶ୍ରେଣୀ କକ୍ଷରେ ଯେତେବେଳେ ଆମେ ଶିକ୍ଷାଦାନ କାର୍ଯ୍ୟ କରୁଥିବା, ସେ ସମୟରେ କିପରି ୟାକୁ ବ୍ୟବହାର କରିବା, ଦିଦି?
ଧନ୍ୟବାଦ ମଙ୍ଗରାଜ ସାର୍। ଏ ଯୁଗ୍ମ ଅଯୁଗ୍ମ ଉପରେ TLMଟି ହେଇଛି। ଯୁଗ୍ମ ଅଯୁଗ୍ମ ମାନେ ଆମେ ପ୍ରଥମରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିଖେଇ ପାରିବା ପିଲାଙ୍କୁ। ମାନେ ସଂଖ୍ୟାର ଶେଷରେ ଏଇ ଶବ୍ଦ ଗୁଡ଼ା, ଏଇ ସଂଖ୍ୟା ଗୁଡ଼ିକ ଲାଗିଲେ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା କିପରି ହେବ ପିଲା ଜାଣିପାରିବେ। ଇଏ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ କାମ ଦେବ।
ଧନ୍ୟବାଦ ଦିଦି। ଏହାପରେ ଆମେ ସାଗର ସାର୍ଙ୍କ ପାଖକୁ ଯିବା। ସେ ଗୁଡ଼ାଏ TLM ଆଜି କରିଛନ୍ତି ଏବଂ ତିନି ଚାରିଟା ଧରିଛନ୍ତି। ତାଙ୍କୁ ବୁଝିବା, ସେ ଗୋଟେ TLM ବିଷୟରେ କିଛି କହିବେ। ସାଗର ସାର୍, କୁହନ୍ତୁ ଆପଣଙ୍କ TLM ବିଷୟରେ, ଆକୁ କେମିତି।
ଧନ୍ୟବାଦ ମଙ୍ଗରାଜ ସାର୍। ଆଉ ମୁଁ ଆଜି ବନେଇଥିବା TLMଟା ହେଉଛି ଗୁଣନ ଖନ୍ଦା ଉପରେ, ଯାହାକି ଦ୍ୱିତୀୟ ଓ ତୃତୀୟ କ୍ଲାସ୍ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଯେହେତୁ ସେଟା ତଳ ଶ୍ରେଣୀ ପାଇଁ, ସେମାନଙ୍କ ପାଇଁ ବୋଲିକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନିଆଯାଇଛି, ଆଉ ଯେଉଁଟାକି ସେମାନଙ୍କୁ ଅତି ସହଜ ହେବ ଆଉ ସୁଗମ ହେବ।
ଧନ୍ୟବାଦ ସାର୍। ବରିଷ୍ଠ ଶିକ୍ଷକ ଶ୍ରୀ ରାଜୁ ସାର୍ଙ୍କୁ ଆମେ ଅନୁରୋଧ କରିବା ଯେ ଆଜିର ଏଇ ଯେଉଁ ଦୀର୍ଘ 2 ଦିନ ଧରି କର୍ମଶାଳା କରାଯାଇଥିଲା, ଏହି କର୍ମଶାଳା ଆମ ବିଦ୍ୟାଳୟ ସ୍ତରରେ କିପରି ସାହାଯ୍ୟ କରିବ ଏବଂ ଏହା କେତେ କେତେ ଫଳପ୍ରଦ, ତା ବିଷୟରେ ରାଜୁ ସାର୍ଙ୍କୁ ଆମେ ପଚାରିବା।
ଆମେ ତ ପିଲାମାନଙ୍କୁ ବିଭିନ୍ନ TLM ନେଇ ପାଠ ପଢ଼େଇଥାଉ, କିନ୍ତୁ ଏଇ କର୍ମଶାଳାରେ ଆମେ ଯାହା ଦେଖିଲୁ ନା, ବିଭିନ୍ନ ଲୋକଙ୍କର ଆଇଡ଼ିଆକୁ ନେଇକି ବା ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଇଡ଼ିଆକୁ ନେଇକି ବିଭିନ୍ନ ପ୍ରକାର TLM ତିଆରି ହେଲା। ସେଥିରୁ ଆମେ କିଛି ଶିଖିବାକୁ ପାଇପାରିଲୁ। ଆଉ ଏସବୁ TLM ଯଦି ଶ୍ରେଣୀ ଗୃହରେ ଆମେ ପ୍ରୟୋଗ କରିବା, ତାହେଲେ ପିଲା ବହୁତ ଉପକୃତ ହେବେ। ଆଉ ଶ୍ରେଣୀର କାନ୍ଥ ବାଡ଼କୁ ମଧ୍ୟ ଏଇଟା ସଜେଇ ରଖିଲେ ପିଲା ଶିଖିପାରିବ ଆଉ ତାର ସୌନ୍ଦର୍ଯ୍ୟ ବର୍ଦ୍ଧନ ମଧ୍ୟ ହେଇପାରିବ।
ଧନ୍ୟବାଦ ସାର୍। ଏହି କର୍ମଶାଳାର ଯେ ଆୟୋଜକ ଚାଞ୍ଚଡ଼ାଗୁଡ଼ା ସାଧନା କେନ୍ଦ୍ରର ସଂଯୋଜିକା ମହୋଦୟାଙ୍କୁ ପଚାରିବା, ଏଇ ଯେଉଁ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା, ଏହା କିପରି ଏବଂ କେମିତି ଥିଲା ଏବଂ ଏହା ଆଗକୁ କିପରି ଚାଲିବ?
ଧନ୍ୟବାଦ ସାର୍।
ଆମର ଚାଞ୍ଚରାଗୁଡ଼ା ସାଧନ କେନ୍ଦ୍ର ତରଫରୁ 2 ଦିନ ଧରି ଲଗାତାର ଭାବରେ ଶିକ୍ଷଣ ସାମଗ୍ରୀ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, FLN ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାରର TLM ପ୍ରସ୍ତୁତ କରିଥିଲେ, ଯେଉଁଟାକି ଶ୍ରେଣୀ ଶ୍ରେଣୀ ଶିକ୍ଷାଦାନ ସମୟରେ ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ। ଆଉ କର୍ମଶାଳାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ଟାଟା ଟ୍ରଷ୍ଟ ସିନିର ଦୁଇ ଜଣ FC, ବରିଷ୍ଠ ଶିକ୍ଷକ ରାଜୁ ସାର୍, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ଅଭିନନ୍ଦନ। ଆଉ କାର୍ଯ୍ୟକ୍ରମଟିକୁ ସଫଳ କରିଥିବାରୁ ଅନୁଷ୍ଠାନ ତରଫରୁ, ଚାଞ୍ଚଡ଼ାଗୁଡ଼ା ସାଧନ କେନ୍ଦ୍ର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ ସାର୍।
ଧନ୍ୟବାଦ। ଆମେ ଦୀର୍ଘ ଏଇ 2 ଦିନର କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରାଗଲା ଏବଂ ଏହାପରେ ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ବିଦ୍ୟାଳୟ ସ୍ତରକୁ ନେବା। ସମସ୍ତଙ୍କୁ ଧନ୍ୟବାଦ।